ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଭେଜିଟେବୁଲ୍ ବିରିୟାନୀ। ଏଇ ବିରିୟାନୀକୁ ଆଜି ବହୁତ କମ ସମୟରେ ସହଜ ୱେରେ ବନେଇବା। ଏହାଦ୍ୱାରା ଆପଣମାନେ ଏହାକୁ ଯେକୌଣସି ଓକେଜନରେ ହେଉ କିମ୍ବା ଲଞ୍ଚ ବକ୍ସ ପାଇଁ ବି ହେଉ ପ୍ରସ୍ତୁତ କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ତାହେଲେ ଯାଇକି ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭେଜିଟେବୁଲ୍ ବିରିୟାନୀକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଜାଗାରେ 2 ଗିନା ବାସୁମତୀ ଅରୁଆ ଚାଉଳ ନେଉଛି। ମୁଁ ଏଥିରେ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଉଛି। ବିରିୟାନୀ ପାଇଁ ଲମ୍ବା ଚାଉଳ ୟୁଜ୍ କରିବେ, ବିରିୟାନୀ ବହୁତ ଭଲ ହେଇଥାଏ। ଏବେ ଏଇ ଚାଉଳରେ ପାଣି ପକାଇକି ଚାଉଳକୁ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ବାଉଲରେ 4 ଚାମଚ ଗରମ ପାଣି ନେଇଛି। ଏବେ ଏଇ ପାଣିରେ କିଛି ସାଫ୍ରନ୍ ପକାଇକି ସାଫ୍ରନ୍କୁ ପାଣିରେ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପାଣିରେ ସାଫ୍ରନ୍ର ବହୁତ ସୁନ୍ଦର ଫ୍ଲେଭର୍ ଆସିବା ସହିତ ବହୁତ ଭଲ କଲର୍ ବି ଆସିଥାଏ। ଏବେ ମୁଁ ଗୋଟେ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ମୁଁ କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ଗୋଟେ କଟା ଗାଜର, ଗୋଟେ ବଡ଼ ସାଇଜ୍ର କଟା ଆଳୁ, ତା ସହିତ ହାଫ୍ ବାଉଲ୍ କଟା ବିନ୍ସ ନେଇଛି। ସବୁ ଭେଜିଟେବୁଲ୍କୁ ମୁଁ ମୋଟା ମୋଟା ଲମ୍ବା ଲମ୍ବା ସେପ୍ରେ କାଟିକି ନେଇଛି। ପ୍ରଥମେ ଏସବୁକୁ ହାଇ ଫ୍ଲେମ୍ରେ ଭାଜି ନେବା। ପରିବାକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବାନି, ଉପର ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ମୁଁ ଏବେ ଏଥିରେ କିଛି ପନିର ଦେଉଛି ଆଉ କିଛି ସୋୟାବିନ୍ ଦେଉଛି। ସୋୟାବିନ୍କୁ 10 ମିନିଟ୍ ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଥିଲି। ସୋୟାବିନ୍ ସଫ୍ଟ ହେଇଗଲା ପରେ ମୁଁ ତାକୁ ଚିପୁଡ଼ିକି ଏଥିରେ ପକାଇଛି। ଭେଜିଟେବୁଲ୍ ସହିତ ଆମେ ପନିର ସୋୟାବିନ୍କୁ ବି ଭାଜି ନେବା। ଯଦି ଆପଣଙ୍କ ପାଖରେ ଫୁଲକୋବି କିମ୍ବା ଗ୍ରୀନ୍ ମଟର ଅଛି, ତାହେଲେ ତାକୁ ବି ପକାଇ ପାରିବେ। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଏବେ ଆମେ ସବୁ ଭେଜିଟେବୁଲ୍କୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ପୁଣି ମୁଁ ସେଇ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଛୋଟ ଛୋଟ 4 ପିସ୍ ଡାଲଚିନି, 2 ପିସ୍ ଜାଇତ୍ରୀ, 2ଟା ବଡ଼ ଅଳେଇଚ, 6ରୁ 7ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ, 15ଟା ଗୋଲମରିଚ, ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚ ସାହି ଜିରା ଦେଉଛି। ଏସବୁ ଗୋଟା ଗରମ ମସଲାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ଏଇ ଗୋଟା ଗରମ ମସଲାରେ ବିରିୟାନୀରେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଗରମ ମସଲା ଭାଜି ହେଇଗଲା ପରେ ଏବେ ଏଥିରେ ପିଆଜ ପକାଇବା। ମୁଁ ଏଥିରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭାଜିବା। ପିଆଜକୁ ବାରମ୍ବାର ଚଲାଉଥିବା, ଏହାଦ୍ୱାରା ପିଆଜ ଭଲ ଭାବରେ କୁକ୍ ବି ହେଇଯିବ, ତା ସହିତ ଭଲ କଲର୍ ବି ଆସିବ। ଏବେ ଏଥିରେ ମୁଁ କିଛି କାଜୁ ପକାଉଛି। ମୁଁ ଏଥିରେ 2 ଚାମଚ କାଜୁ ନେଇଛି। ପିଆଜରେ ହିଁ ବିରିୟାନୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ପିଆଜ ବିରିୟାନୀରେ ଯେତିକି ଅଧିକ କ୍ୱାଣ୍ଟିଟିର ପକାଇବେ, ବିରିୟାନୀ ସେତିକି ଅଧିକ ଟେଷ୍ଟ ଆସିଥାଏ। 6ରୁ 7 ମିନିଟ୍ ଭାଜିଲା ପରେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜକୁ ଏହାଠୁ ଅଧିକ କୁକ୍ କରିବାନି, ନଚେତ୍ ପିଆଜ ଆମର ପୋଡ଼ିଯିବ। ଏଥିରୁ ମୁଁ ଏବେ ଅଧା ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ଭଜା ପିଆଜକୁ ଆମେ ଲାଷ୍ଟରେ ବିରିୟାନୀରେ ପକାଇବା, ଯେଉଁଟାକି ବିରିୟାନୀରେ ଭଲ ଟେଷ୍ଟ ଦେଇଥାଏ। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣକୁ ବି ପିଆଜ ସହିତ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେଉଛି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେଉଛି, 2ଟା କଟା କଞ୍ଚା ଲଙ୍କା ଦେଉଛି। ମସଲା ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଉଛି। ଚାଉଳ ଆମର ଭିଜିବା ଅଧା ଘଣ୍ଟା ହେଇଯାଇଛି। ଏବେ ଏଥିରେ ଆମେ 2 ଗିନା ଚାଉଳ ନେଇଛେ, ସେଥିପାଇଁ ଏଥିରେ 4 ଗିନା ପାଣି ଦେଉଛି। ଯେତିକି ଚାଉଳ ନେଉଛନ୍ତି ତାର ଡବଲ କ୍ୱାଣ୍ଟିଟିର ପାଣି ଦେବେ। ଏବେ ଏଥିରେ ପ୍ରଥମତଃ ଭାଜିକି ରଖିଥିବା ଭେଜିଟେବୁଲକୁ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ବଡ଼ ଚାମଚରେ ମୁଁ 1.5 ଚାମଚ ଲୁଣ ଦେଉଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ କିଛି କଟା ଟମାଟୋ ଦେଉଛି, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ମଧ୍ୟ ଦେଉଛି। ଏବେ ଆମର ବିରିୟାନୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା।
ପୁରା ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆମେ ଏଥିରେ ଭଲ କ୍ୱାଲିଟିର ଚାଉଳ ୟୁଜ୍ କରିଛେ, ତା ସହିତ ଚାଉଳକୁ ଅଧା ଘଣ୍ଟା ପାଇଁ ଭିଜେଇକି ମଧ୍ୟ ରଖିଥିଲେ, ସେଥିପାଇଁ ବିରିୟାନୀ କୁକ୍ ହେବା ପାଇଁ 10 ମିନିଟ୍ ହିଁ ଟାଇମ୍ ଲାଗିବ। ମୁଁ ଗୋଟେ ଗିନାରେ ବଡ଼ ଚାମଚରେ 2 ଚାମଚ ଦେଶୀ ଘିଅ ନେଇଛି। ଘିଅକୁ ମୁଁ ଏଥିରେ ମେଲ୍ଟ କରିକି ନେଇଛି। ଏବେ ଏଇ ଘିଅରେ ବଡ଼ ଚାମଚରେ 1 ଚାମଚ ବିରିୟାନୀ ମସଲା ପାଉଡ଼ର ଦେଉଛି। ଆପଣମାନେ ଯେକୌଣସି ବି ବ୍ରାଣ୍ଡର ବିରିୟାନୀ ମସଲା ପାଉଡ଼ର ନେଇପାରିବେ। ତା ସହିତ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି। ଏଥିରେ ବିରିୟାନୀରେ ଭଲ କଲର୍ ବି ଆସିବ। ଘିଅ ସହିତ ମସଲା ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ବିରିୟାନୀ କୁକ୍ ହେବାର 10 ମିନିଟ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି କଭର୍ ଖୋଲିକି ଚେକ୍ କରିନେବା। ଏଠି ଆମର ବିରିୟାନୀ କୁକ୍ ହେବାର 90% କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଘିଅରେ ମିଶାଇକି ରଖିଥିବା ମସଲାକୁ ଦେଇଦେବା। ଏସବୁକୁ ଦେବା ସମୟରେ ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ପାଣିରେ ଭିଜେଇକି ରଖିଥିବା ସାଫ୍ରନ୍କୁ ମଧ୍ୟ ଦେଇଦେବା। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ନାହିଁ, ତାହେଲେ ତାକୁ ସ୍କିପ୍ ବି କରିପାରିବେ। ସାଫ୍ରନ୍ରେ କିନ୍ତୁ ବିରିୟାନୀରେ ଭଲ ଟେଷ୍ଟ ଆସିବା ସହିତ ବହୁତ ବଢ଼ିଆ କଲର୍ ବି ଆସିଥାଏ। ଏବେ ଏହା ଉପରେ ପ୍ରଥମରୁ ଭାଜିକି ରଖିଥିବା ଭଜା ପିଆଜକୁ ଦେଇଦେଇଛି। ତା ସହିତ ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ବି ଦେଇଦେଇଛି। ପୁଣି ଏହାକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଯେତେବେଳେ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେଇଯିବ, ସେତେବେଳେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିକି ବିରିୟାନୀକୁ ସେମିତି କାହିଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ବିରିୟାନୀକୁ କଭର୍ ଖୋଲିକି ଚେକ୍ କରିନେଉଛି। ବିରିୟାନୀ ଏଠି ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଚେଷ୍ଟା କରିବେ ବିରିୟାନୀକୁ ନନଷ୍ଟିକ୍ ବାସନରେ ବନେଇବା ପାଇଁ। ଏହାଦ୍ୱାରା ବିରିୟାନୀ ତଳପଟୁ ବିଲକୁଲ ବି ପୋଡ଼ି ନଥାଏ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ର ବାସନ ନାହିଁ, ତାହେଲେ ଆପଣ ଏଥିରେ ଆଲୁମିନିୟମର ମୋଟା ବାସନରେ ବି ୟୁଜ୍ କରିପାରିବେ। ବିରିୟାନୀ ଏଠି ଆମର ପୁରା ଗରମ ଅଛି, ସେଥିପାଇଁ କେୟାରଫୁଲି ମିକ୍ସ କରିବା, ନଚେତ୍ ରାଇସ୍ ଆମର ଭାଙ୍ଗିଯିବ। ବିରିୟାନୀକୁ ବିଲକୁଲ ବି ଓଭର କୁକ୍ କରିବାନି, ନଚେତ୍ ବିରିୟାନୀର ରାଇସ୍ ଗୁଡ଼ିକ ଭାଙ୍ଗି ଯାଇଥାଏ। ଏବେ ମୁଁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବିରିୟାନୀ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ଏହାକୁ ଆମେ ବହୁତ ହି କମ୍ ସମୟରେ ବି ତିଆରି କଲେ। ଆପଣମାନେ ଏଇ ବିରିୟାନୀକୁ ତିଆରି କରିକି ଲଞ୍ଚ ବକ୍ସରେ ବି ନେଇପାରିବେ କିମ୍ବା କୌଣସି ଓକେଜନରେ ବି ବନେଇକି ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରିପାରିବେ। ଯଦି ଏଇ ବିରିୟାନୀର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି।